ନମସ୍କାର ଦର୍ଶକ ବନ୍ଧୁ, ବାହାରିଲା ଭାରତୀୟ ସେନାର ଚାକିରି। ଆସନ୍ତୁ ପୁରା ଖବରକୁ ଯିବା। ଭାରତୀୟ ସେନାର ନିଯୁକ୍ତି ପାଇଁ ବାହାରିଛି ପଦବୀ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ସେନାର ରିମାଉଣ୍ଡ ଭେଟେନାରୀ କୋର୍ ଅଧୀନରେ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 15ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ joinindiaarmy.nic.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନ 20 ମେ 2024ରେ ଶେଷ ହେବ। ଖାଲି ପଦବୀ: ପୁରୁଷ ପଦ ସଂଖ୍ୟା 12ଟି ପୋଷ୍ଟ, ମହିଳା ପଦ ସଂଖ୍ୟା ତିନୋଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟର କିମ୍ବା ପ୍ରତିଷ୍ଠାନରୁ ପ୍ରାଣୀ ଚିକିତ୍ସା ବିଜ୍ଞାନ BVScରେ ସ୍ନାତକ। ବୟସ ସୀମା: ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 32 ବର୍ଷ। ଦରମା: ସର୍ବାଧିକ ମାସିକ ଦରମା 61,300। ଚୟନ ପ୍ରକ୍ରିୟା: ମାର୍କ ଆଧାରରେ ସର୍ଟଲିଷ୍ଟ, ପ୍ରାଥମିକ ସ୍କ୍ରିନିଂ, ମେଡ଼ିକାଲ ଯାଞ୍ଚ, ଡକୁମେଣ୍ଟ ଯାଞ୍ଚ।